ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀମାନେ ସୋସିଆଲ ମିଡ଼ିଆରେ ବେଶ୍ ସକ୍ରିୟ ରହିଥାନ୍ତି। କେବଳ ସୋସିଆଲ ମିଡ଼ିଆରେ ବେଶ୍ ଚର୍ଚ୍ଚାରେ ରୁହନ୍ତି କିଛି ଦୃଶ୍ୟକୁ ନେଇ, ଯାହାକି ନିଜ ବ୍ୟକ୍ତିଗତ ଜୀବନ ଭିଡ଼ିଓ ହେଉ ବା ସୁଟିଂ ସେଟ୍ର କିଛି ଅତୀତର ଦୃଶ୍ୟକୁ ନେଇ। ବର୍ତ୍ତମାନ ସମୟରେ ଠିକ୍ ସେହିଭଳି ଭାବରେ ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ଲୋକପ୍ରିୟ ଅଭିନେତ୍ରୀ ବେଶ୍ ଚର୍ଚ୍ଚାରେ ଅଛନ୍ତି ସୋସିଆଲ ମିଡ଼ିଆରେ। ଆଜି ଆମେ ସେ ବିଷୟରେ ଜାଣିବା। ବନ୍ଧୁଗଣ, ବର୍ତ୍ତମାନ ସମୟରେ ଯେଉଁ ଅଭିନେତ୍ରୀ ଜଣକ ଚର୍ଚ୍ଚାରେ ଅଛନ୍ତି, ସେ ଅଭିନେତ୍ରୀ ଜଣକ ହେଉଛନ୍ତି ଆପଣମାନଙ୍କ ପ୍ରିୟ ଅଭିନେତ୍ରୀ ଲାଭରିନ୍ ଖାନ, ଯିଏକି ଓଡ଼ିଶାର ଘରେ ଘରେ ପୂଜା ନାମରେ ବେଶ୍ ପରିଚିତ। ବର୍ତ୍ତମାନ ସମୟରେ ଏହି ଅଭିନେତ୍ରୀ ଜଣକ ସୋସିଆଲ ମିଡ଼ିଆରେ ବେଶ୍ ଚର୍ଚ୍ଚାରେ ଅଛନ୍ତି। ବିବାହ କରିଥିବାର ଦୃଶ୍ୟ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଛି। ଆଜି ଆମେ ସେ ବିଷୟରେ ଜାଣିବା। ଆପଣମାନେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଲୋକପ୍ରିୟ ଧାରାବାହିକ ଝିଅ ଆମର ନୂଆ ବୋହୂ ନିଶ୍ଚୟ ଦେଖିଥିବେ। ଏହି ଧାରାବାହିକଟି ବହୁତ କମ୍ ଦିନରେ ବେଶ ଲୋକପ୍ରିୟ ହୋଇପାରିଥିଲା। ଝିଅ ଆମର ନୂଆ ବୋହୂରେ ଅଭିନୟ କରୁଥିବା ମୁଖ୍ୟ ଅଭିନେତ୍ରୀ ପୂଜାଙ୍କୁ ଆପଣମାନେ ତ ବେଶ ଭଲ ଭାବରେ ଜାଣିଥିବେ। ଅଭିନୟ କରି ଓଡ଼ିଶାର ଘରେ ଘରେ ପରିଚିତ ହୋଇପାରିଛନ୍ତି। ବର୍ତ୍ତମାନ ସମୟରେ ମଧ୍ୟ ଦର୍ଶକମାନେ ତାଙ୍କୁ, ତାଙ୍କ ଅଭିନୟକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଅଭିନେତ୍ରୀ ପୂଜା ବା ଲାଭରିନ୍ ବିବାହ ଘର ଦୃଶ୍ୟକୁ ନେଇ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାରେ ଅଛନ୍ତି। ହଁ ବନ୍ଧୁ, ପୂଜା ବଧୂ ବେଶ ସାଜି ବିବାହ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ବିବାହ ଘର ଦୃଶ୍ୟ ପଛରେ ଏକ ରହସ୍ୟ ରହିଛି। ବିବାହ ଘରଟି ନୁହେଁ, ବାସ୍ତବିକ ଏହି ଦୃଶ୍ୟ ହେଉଛି ଅତୀତରେ ହୋଇଥିବା ଏକ ସୁଟିଂ ସେଟ୍ର ଦୃଶ୍ୟକୁ ସେ ମନେ ପକାଇ ପୋଷ୍ଟ କରିଛନ୍ତି।